ମୃତଦେହ ଜଙ୍ଗଲ ଭିତରେ। କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ଥାନା ଅନ୍ତର୍ଗତ ସୁନାମୁଖୀ ଜଙ୍ଗଲରେ ଏକ ମୁଣ୍ଡ ବିହୀନ ମୃତଦେହ ପଡ଼ି ରହିଥିବା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ମଦନପୁର ରାମପୁରରୁ ବଲାଙ୍ଗୀରକୁ ସଂଯୋଗ କରୁଥିବା ରାସ୍ତାର ସୁନାମୁଖୀ ଜଙ୍ଗଲ ରାଜ୍ୟ ରାଜପଥରୁ ପ୍ରାୟ 100 ମିଟର ଦୂରରେ ଉଲଗ୍ନ ଓ ମୁଣ୍ଡ ବିହୀନ ମୃତଦେହ ପଡ଼ି ରହିଥିବା ଲୋକେ ଦେଖି ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ମଦନପୁର ରାମପୁର ଥାନା ଅଧିକାରୀ ଶ୍ରୀ ସଚିନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ଏକ ପୋଲିସ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ପ୍ରାଥମିକ ତଦନ୍ତରୁ ଏହା ଏକ ହତ୍ୟାକାଣ୍ଡ ବୋଲି ପୋଲିସ ଜାଣିବାକୁ ପାଇଥିବା ସୂଚନା ମିଳିଛି। ସେପଟେ ଶରୀରରୁ ମୁଣ୍ଡ କେଉଁଆଡ଼େ ଗଲା ସେ ନେଇ ପୋଲିସ ଓ ସନ୍ଧାନୀ କୁକୁର ସାହାଯ୍ୟରେ ତଦନ୍ତ ଚଳାଇଥିବା ବେଳେ ମୃତ ବ୍ୟକ୍ତିଙ୍କ ବର୍ତ୍ତମାନ ସୁଦ୍ଧା ପରିଚୟ ମିଳିପାରିନଥିବା ପୋଲିସ ସୂଚନା ଦେଇଛନ୍ତି। ରିପୋର୍ଟ, ତର୍ଜମା ନ୍ୟୁଜ୍।